ଲକଡାଉନ ସମୟରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ 57 ଦିନର ମଧ୍ୟାହ୍ନ ଭୋଜନ ଭତ୍ତା। ଅର୍ଥାତ୍ ଜୁନ୍ 14ରୁ ହିସାବ କରି ଅଗଷ୍ଟ 31 ଯାଏଁ ମୋଟ 57ଟି କାର୍ଯ୍ୟଦିବସ ପାଇଁ ମିଳିବ ଚାଉଳ। ସ୍କୁଲରେ ଗଚ୍ଛିତ ଥିବା ଚାଉଳକୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଯେଉଁଠି ଚାଉଳ ନିଅଣ୍ଟ ଥିବ ବା ନଥିବ, ସେସବୁ ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ଏକ କୁପନ ମିଳିବ। ଏହି କୁପନ ଦେଖାଇ ପିଡିଏସ୍ କାଉଣ୍ଟରରୁ ଚାଉଳ ନେଇପାରିବେ ଛାତ୍ରଛାତ୍ରୀ। ଏନେଇ ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସରଙ୍କୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ସେହିପରି ରନ୍ଧା ଖର୍ଚ୍ଚ ଅଭିଭାବକଙ୍କ ଆକାଉଣ୍ଟକୁ ପଠାଇବା ଲାଗି ଚିଠିରେ ନିର୍ଦ୍ଦେଶ ରହିଛି। ଅନ୍ୟପକ୍ଷରେ ଯେଉଁ ସ୍କୁଲଗୁଡ଼ିକରେ କ୍ୱାରେଣ୍ଟିନ୍ ସେଣ୍ଟର ହୋଇଛି, ସେହି ସ୍କୁଲର ପ୍ରଧାନ ଶିକ୍ଷକ ଚାହିଁଲେ ବିଦ୍ୟାଳୟ ପରିସରରେ ଚାଲୁଥିବା କ୍ୱାରେଣ୍ଟିନ୍ ସେଣ୍ଟରର ଫୁଡ୍ ସପ୍ଲାୟରଙ୍କୁ କିଲୋ 32 ଟଙ୍କା ଦରରେ ଚାଉଳ ବିକ୍ରି କରିପାରିବେ। ବିକ୍ରି ହୋଇଥିବା ଏହି ଟଙ୍କାକୁ ପ୍ରଧାନ ଶିକ୍ଷକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଜମା କରିପାରିବେ।